ତାଙ୍କୁ ଉଦ୍ଧାର କରାଯାଇଛି।
ଆମେ ଅପରେସନ୍ ଶୁଦ୍ଧି, ନୂଆପଡ଼ା ପୋଲିସ ଗୋଟେ ଅପରେସନ୍ ଆମେ ଲଞ୍ଚ କରିଥିଲୁ। ଲାଷ୍ଟ ଅପରେସନ୍ରେ ଆମେ ଗଞ୍ଜା ସିଜ୍ କଲୁ, ତା ସହିତ NDPS ସେ ତାଙ୍କର ଟ୍ୟାବଲେଟ୍ସ ଆଣ୍ଡ ଇଞ୍ଜେକ୍ସନ୍ ବି ସିଜ୍ କଲୁ। ନାଉ ସେକେଣ୍ଡ ଅପରେସନ୍ ଅଛି, part of Operation Shuddhi, means drug free Nuapada. ସେ ବାବଦରେ କାଲି ବି ଗୋଟେ ଆମେ ରାଇଡ୍ କରିଥିଲୁ। IIC Jonk और IIC Nuapada ସେମାନେ ମିଳିମିଶିକି କାଲି ୱାର୍ଡ ନମ୍ବର 13 ଖରିଆର ରୋଡ଼ରେ ସେମାନେ ରାଇଡ୍ କରିଥିଲୁ।
ଚଳିତ ବର୍ଷ ଏପ୍ରିଲ 8 ତାରିଖରୁ ଜୁନ୍ 27 ତାରିଖ ମଧ୍ୟରେ ନୂଆପଡ଼ା ପୋଲିସର ଅପରେସନ ଶୁଦ୍ଧି ଅଭିଯାନ ମାଧ୍ୟମରେ କେବଳ ଖରିଆର ରୋଡରୁ 60 କିଲୋରୁ ଅଧିକ ଗଞ୍ଜେଇ ଓ ପ୍ରଚୁର ପରିମାଣରେ ଅନ୍ୟାନ୍ୟ ପ୍ରତିବନ୍ଧିତ ନିଶାଦ୍ରବ୍ୟ ଜବତ କରାଯାଇ 15 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ, ପୁଣି ଶନିବାର ଦିନ ଅପରେସନ ଶୁଦ୍ଧି କ୍ରମରେ ଆଦର୍ଶ ଜୋଙ୍କ ଥାନା ଖରିଆର ରୋଡକୁ ଆଉ ଏକ ସଫଳତା ହାସଲ ହୋଇଛି। ଜୋଙ୍କ ଥାନା ଅଧିକାରୀ ପ୍ରଦୀପ ଧରୁଆଙ୍କ ନିର୍ଦ୍ଦେଶକ୍ରମେ ୱାର୍ଡ ନମ୍ବର 13ରୁ କଙ୍ଗାଲୁ ଗହିରକୁ ଗଞ୍ଜେଇ ପୁଡ଼ିଆ ବିକୁଥିବା ଅବସ୍ଥାରେ ଜୋଙ୍କ ପୋଲିସ ଦଳ ଗିରଫ କରିଛି। ଅଭିଯୁକ୍ତ କଙ୍ଗାଲୁ ଗହିରଠାରୁ ପ୍ରାୟ 825 ଗ୍ରାମର ଛୋଟ ଛୋଟ ଗଞ୍ଜେଇ ପୁଡ଼ିଆ ଜବତ କରିବା ସହ ଆଜି ଜୋଙ୍କ ପୋଲିସ ଷ୍ଟେସନ କେସ୍ ନମ୍ବର 138, NDPS ଅଧିନିୟମ ଧାରା 20(ଖ) ଅନୁଯାୟୀ କେସ୍ ରୁଜୁ କରି ନୂଆପଡ଼ା କୋର୍ଟ ଚାଲାଣ କରାଯାଇଛି। ଧୋବିପଡ଼ା ନିବାସୀ କଙ୍ଗାଲୁ ଗହିରର ବୟସ 60 ହୋଇଥିବା ଓ ଅନେକ ଦିନରୁ ଗଞ୍ଜେଇ ପୁଡ଼ିଆ ବିକ୍ରି କରି ନିଜ ପରିବାରର ଭରଣ ପୋଷଣ କରୁଥିବା କୁହାଯାଉଛି। Bureau report, K3 TV news, Odisha.